ସାଇକୋଲୋଜି କହେ, ଝିଅମାନେ ପୁଅମାନଙ୍କ ଅପେକ୍ଷା ଅଧିକ ଭାବପ୍ରବଣ ଏବଂ ସେମାନଙ୍କର ଭାବନା ପ୍ରତ୍ୟେକ ବିଷୟ ଉପରେ ବଢ଼ିଯାଏ। ଝିଅମାନେ କୌଣସି ନିଷ୍ପତ୍ତି ସହଜରେ ଗ୍ରହଣ କରିପାରନ୍ତି ନାହିଁ, କିନ୍ତୁ ଶେଷରେ ଯେତେବେଳେ ନିଜ ନିଷ୍ପତ୍ତି ବାଛନ୍ତି, ସେତେବେଳେ ସେ ଏହାକୁ ପାଳନ କରିବାକୁ ଚେଷ୍ଟା କରନ୍ତି। ଝିଅମାନଙ୍କର ଇଚ୍ଛାଶକ୍ତି ଏବଂ ସ୍ଥିରତା ପୁଅମାନଙ୍କ ତୁଳନାରେ ବହୁତ କମ୍ ଅଟେ। ଝିଅମାନେ କୌଣସି କାର୍ଯ୍ୟ ବିଷୟରେ ନିଷ୍ପତ୍ତି ନେବାକୁ ସକ୍ଷମ ନୁହନ୍ତି। ପୁଅମାନଙ୍କ ଅପେକ୍ଷା ଝିଅମାନେ ଅଧିକ ଧୈର୍ଯ୍ୟବାନ। ସେ ପ୍ରତ୍ୟେକ ପରିସ୍ଥିତିରେ ନିଜର ଧୈର୍ଯ୍ୟ ବଜାୟ ରଖିବାକୁ ଚାହାନ୍ତି ଏବଂ ଏଥିପାଇଁ ନିରନ୍ତର ପ୍ରୟାସ କରିବାକୁ ମଧ୍ୟ ଚାହାନ୍ତି। ଅପରପକ୍ଷେ ପୁଅମାନେ ଅଧିକ ଧୈର୍ଯ୍ୟହରା। ଝିଅମାନେ ପୁଅମାନଙ୍କ ଅପେକ୍ଷା ଅଧିକା କଥାବାର୍ତ୍ତା କରିବାକୁ ପସନ୍ଦ କରନ୍ତି, କେବଳ ସେତିକି ପୁଅମାନଙ୍କ ସହିତ ଯେଉଁମାନଙ୍କ ସହିତ ସେମାନେ ନିଜକୁ ସୁରକ୍ଷିତ ଅନୁଭବ କରନ୍ତି। ଝିଅମାନେ ପ୍ରାୟ ନୂତନ ଏବଂ ଅଜ୍ଞାତ ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତି ନାହିଁ, ନୀରବ ରୁହନ୍ତି। ଝିଅମାନେ ନିଜ ପ୍ରେମିକର ଶବ୍ଦକୁ ଅଧିକ ଗମ୍ଭୀରତାର ସହିତ ସେତେବେଳେ ଗ୍ରହଣ କରନ୍ତି, ଯେତେବେଳେ ସେ ତା ସହିତ ଅଧିକ ନିକଟତର ହୁଅନ୍ତି। କିନ୍ତୁ ସେ ପୁଅ ତାଙ୍କଠାରୁ ଦୂରେଇ ଯିବା ମାତ୍ରେ ଝିଅମାନଙ୍କର ଗମ୍ଭୀର ଚିନ୍ତାଧାରା ବଦଳିଯାଏ। ଯଦିଓ ପ୍ରତ୍ୟେକ ଝିଅ ପାଇଁ ଏହା ପ୍ରଯୁଜ୍ୟ ନୁହେଁ, କିନ୍ତୁ ଅଧିକାଂଶ ଝିଅ ଏପରି କରନ୍ତି। ପ୍ରେମ ସମ୍ପର୍କରେ ପ୍ରବେଶ କରିବା ପରେ ଝିଅମାନେ ଗମ୍ଭୀର ସାଥୀକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରନ୍ତି, କାରଣ ସମ୍ପର୍କରେ ଅଧିକ ଗମ୍ଭୀରତା ସେମାନେ ପସନ୍ଦ କରନ୍ତି ନାହିଁ। ପୁଅମାନଙ୍କ ତୁଳନାରେ ଝିଅମାନେ ଆକର୍ଷଣୀୟ ଉପହାର ପସନ୍ଦ କରନ୍ତି। ଗୋଟିଏ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ବିବାହିତା ମହିଳାମାନେ ପୁଅମାନଙ୍କ ସହିତ ସେକ୍ସ କରିବା ପାଇଁ ଅଧିକ ଖୋଲାଖୋଲି ଭାବରେ କଥା ହୁଅନ୍ତି।